ଓଡ଼ିଶା ଛୁଇଁବ ଜୱାଦ। ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା ବଢ଼ୁଛି ଏବଂ ବିଭିନ୍ନ ପାଣିପାଗ ସଂସ୍ଥା ସାଇକ୍ଲୋନ୍ ବାବଦରେ ଅନୁମାନ ମଧ୍ୟ କରୁଛନ୍ତି। 30 ତାରିଖରେ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ପରବର୍ତ୍ତୀ ସମୟରେ ଏହା ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ, ଏଭଳି ଆକଳନ କରାଯାଉଛି। ଏବଂ ଦୁଇଟି ମଡେଲ ବର୍ତ୍ତମାନ ଚର୍ଚ୍ଚାର ପରିଧି ଭିତରକୁ ଆସିଛି। ୱିଣ୍ଡିର ଜିଏଫ୍ଏସ୍ ମଡେଲକୁ ଯଦି ଆମେ ଦେଖିବା, ଏହା ଦର୍ଶାଉଛି ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ଓଡ଼ିଶା ଉପକୂଳ ନିକଟରେ ଅତିକ୍ରମ କରିପାରେ ଏବଂ ଯାହା ଆକଳନ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଏଇ ମଡେଲଟି ଦର୍ଶାଉଛି। ଯେଉଁଭଳି ଭାବରେ ମ୍ୟାପ୍ରେ ଆମେ ଦେଖୁଛେ, ଏହା ବ୍ରହ୍ମପୁର ଏବଂ ପୁରୀ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ, ଏଭଳି ଏଇ ଆକଳନ, ଏଇ ଯେଉଁ ଜିଏଫ୍ଏସ୍ ମଡେଲଟି ଆକଳନ ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଛି। ଏବଂ ଆଉ ଗୋଟିଏ ମଡେଲ କଥା ଯଦି ଆମେ ୱିଣ୍ଡିର ଦେଖିବା, ୟୁରୋପିଆନ୍ ମଡେଲ ଇସିଏମ୍ଡବ୍ଲ୍ୟୁଏଫ୍। ଇସିଏମ୍ଡବ୍ଲ୍ୟୁଏଫ୍ ଦର୍ଶାଉଛି ସମ୍ଭାବ୍ୟ ବାତ୍ୟା ଆନ୍ଧ୍ର ଉପକୂଳ ମୁହାଁ ହୋଇ ବିଶାଖାପାଟଣାରେ ପହଞ୍ଚିବ। ତେବେ ଲଘୁଚାପ ସୃଷ୍ଟି ହେବା ପରେ ଏହାର ଗତିପଥ ଏବଂ ତୀବ୍ରତା କ'ଣ ରହିବ, ସେ ସମ୍ପର୍କରେ ସଠିକ୍ ସୂଚନା ଆକଳନ କରାଯାଇପାରେ ଏବଂ ତା ପୂର୍ବରୁ ଏହି ମଡେଲ ଗୁଡ଼ିକ ଏଭଳି ଭାବରେ ଆକଳନ କରୁଛନ୍ତି। ଏବଂ ଯେହେତୁ ଜିଏଫ୍ଏସ୍ ମଡେଲ ଆକଳନ କରୁଛି ଯେ ଓଡ଼ିଶା ଦେଇ ଏହା ଅତିକ୍ରମ କରିପାରେ, ବାତ୍ୟାର ଗତିପଥ ଓଡ଼ିଶା ଦେଇ ଯାଇପାରେ, ଇଏ ନିଶ୍ଚୟ ଚିନ୍ତା ଟିକେ ବଢ଼ାଉଛି। ଯଦିଓ ବାତ୍ୟା ନେଇ ଭାରତୀୟ ପାଣିପାଗ ବିଭାଗ କୌଣସି ପୂର୍ବାନୁମାନ କରିନି। ଆଇଏମ୍ଡି କହୁଛି 30 ତାରିଖରେ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବ, ଡିସେମ୍ବର 2 ତାରିଖରେ ଡିପ୍ରେସନରେ ପରିଣତ ହେବ। ଲଘୁଚାପ ସୃଷ୍ଟି ହେଲେ ଜଣାପଡ଼ିବାର ଗତିପଥ ଏବଂ ତୀବ୍ରତା। ଏହାର ପ୍ରଭାବରେ ଡିସେମ୍ବର 3 ତାରିଖରୁ ଓଡ଼ିଶା ଉପକୂଳରେ ବର୍ଷା ହୋଇପାରେ। ସମ୍ପର୍କରେ ଅଧିକ ଆଲୋଚନା କରିବା। ସିଧାସଳଖ ଆମ ସହିତ ବରିଷ୍ଠ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଦୁଇଟି ମଡେଲ ସମ୍ପର୍କରେ ଆମେ ଏଠି ଚର୍ଚ୍ଚା ଭିତରକୁ ଯାହାକୁ ଆଣୁଛେ, ଜିଏଫ୍ଏସ୍ ଏବଂ ଇସିଏମ୍ଡବ୍ଲ୍ୟୁଏଫ୍। ଜିଏଫ୍ଏସ୍ ମଡେଲ ଯେଉଁ କଥାଟି ଦେଖାଉଛି ଯେ ଓଡ଼ିଶା ଦେଇ ଯଦି ଏହା ବାତ୍ୟାରେ ପରିବର୍ତ୍ତିତ ହୁଏ, ଅନେକ କିଛି ସମ୍ଭାବ୍ୟ ସ୍ଥିତିରେ ନିଶ୍ଚୟ ଏଠି ରହିଛି। କାରଣ ଆପଣ ଦେଖନ୍ତୁ ଯେ ଲଘୁଚାପ 30 ତାରିଖରେ ସୃଷ୍ଟି ହେବ, ତା ପରବର୍ତ୍ତୀ ସମୟରେ ଲଘୁଚାପ କିଭଳି ଭାବରେ ସଂଘଟିତ ହେଉଛି ଏବଂ ତାର ଗତିପଥ କ'ଣ ହେଇପାରେ, ତାରି ଭିତରେ ଦୁଇଟି ଆକଳନ ଭିତରୁ ଯେଉଁ ଜିଏଫ୍ଏସ୍ ଏବଂ ଇସିଏମ୍ଡବ୍ଲ୍ୟୁଏଫ୍ କଥା କୁହାଯାଉଛି, ଜିଏଫ୍ଏସ୍ ମଡେଲ କହୁଛି ଯେ ଏହା ଓଡ଼ିଶା ଦେଇ ଅତିକ୍ରମ କରିପାରେ। ଆପଣଙ୍କର ଆକଳନ କ'ଣ କହୁଛି ଏ ବାବଦରେ?
ମୃଣାଳ ବାବୁ, ନମସ୍କାର। ଆପଣ ବର୍ତ୍ତମାନ ଯାହା କହିଲେ ଯେ ଆମର ବର୍ତ୍ତମାନ ୱିଣ୍ଡିର ଯୋଉ ଦୁଇଟି ମଡେଲ ଦେଖୁଛନ୍ତି, ଜିଏଫଏସ୍ ଆଉ ଇସିଏମଡବ୍ଲ୍ୟୁଏଫ୍, ଆମର ଆଇଏମଡି ରେ ବି ଯୋଉ ମଡେଲ ଅଛି ଜିଏଫଏସ୍, ତାର ବି ପ୍ରୋଜେକ୍ସନ ଦେଖଉଛି ଯେ ନର୍ଥ ଆନ୍ଧ୍ରା ଆଉ ସାଉଥ ଓଡ଼ିଶା। ଏଇଠି ଗୋଟେ ଜିନିଷ ମୁଁ କହିକି ରଖିବାକୁ ଚାହୁଁଛି ଯେ ଇଏ ଗୋଟେ ଆପଣଙ୍କର ଗୋଟେ ରେଞ୍ଜ। ଆପଣ ଯଦି ବର୍ତ୍ତମାନ ଦେଖିବେ ଯେ ଆମେ ଯୋଉ 24ରେ ଯୋଉ ଅନସର୍ଟେନିଟିରେ ଥିଲା, ବର୍ତ୍ତମାନ ଆମେ ଦିଟା ମଡେଲ ଟିକେ ଆଟଲିଷ୍ଟ ପାଖାପାଖି ହେଇଗଲେଣି କି ଆମେ ଗୋଟେ ବ୍ରଡ ରେଞ୍ଜରେ ଦେଖୁଛୁ କି ବିଶାଖାପତ୍ନମରୁ ପୁରୀ କି ସେଇ ବେଲ୍ଟରେ ଦେଖୁଛୁ। ଆଉ ଦେଖିବେ, କାଲି ଯେତେବେଳେ ଆଇଏମଡି ର ଫୋରକାଷ୍ଟ ଆସିବ, ତାଙ୍କ ପାଖରେ ବି ବହୁତ ଏନସାମ୍ବଲ ମଡେଲ ଅଛି, ଅବଜରଭେସନ ଅଛି, ସିଏ ବି ଗୋଟେ ରେଞ୍ଜ ଦେବେ। ଆଉ ସେଇ ଯୋଉ ରେଞ୍ଜଟା ଯେତେବେଳେ ଆମର ଲୋ ପ୍ରେସର ଫର୍ମେସନ ହେଇଯିବ, ସେଇ ଯୋଉ ଡାଟା ସବୁ ମଡେଲକୁ ଯିବ ଆଉ ମଡେଲ ତାର ଯୋଉ ପ୍ରେଡିକ୍ସନ ତାପରେ କରିବ, ସେ ବହୁତ ଆକୁରେସି ଆସିବ। ସେ ଗୋଟେ ରେଞ୍ଜ ଯୋଉ ବିଶାଖାପଟ୍ଟନମରୁ ପୁରୀ କହିଲେ, ସେ ପୁଣି ସେ ରେଞ୍ଜଟା ଧୀରେ ଧୀରେ କମିବା ଆରମ୍ଭ କରିବ ଯେତେବେଳେ ଆମେ ପ୍ରୋଗ୍ରେସ କରିବା, 30 ପରେ 1, 2, 3, ତାପରେ 4 ବେଳକୁ ଯୋଉ ଲ୍ୟାଣ୍ଡଫଲ ପ୍ରୋସେସ ହବାର ଯୋଉ ବର୍ତ୍ତମାନ ପ୍ରୋଜେକ୍ସନ ଜଣା ପଡୁଛି। ବର୍ତ୍ତମାନ ଯୋଉ ଆମେ ଦେଖିବା ଗଲ୍ଫ ଅଫ ଥାଇଲାଣ୍ଡ, ଯୋଉଠି ବର୍ତ୍ତମାନ ଫର୍ମେସନ ହଉଛି, ବର୍ତ୍ତମାନ ଯାହା ମଡେଲ ମାନେ ଆକ୍ରମଣ କରିଥିଲେ, ତାର ଯୋଉ ସଂଗଠିତ ଯୋଉ ଅର୍ଗାନାଇଜେସନ ଯୋଉ ଫିଚର୍ସ ଆସୁଛି, ସେ ସାଟେଲାଇଟ ଜଣା ପଡୁଛି ସେ ବହୁତ ବଢିଆ ଅର୍ଗାନାଇଜେସନ ହଉଛି। ଆଉ ସେ କ୍ରସ୍ ଓଭର ହବ ଆଣ୍ଡାମାନ ସି କୁ ନେକ୍ସଟ 24 ଘଣ୍ଟାରେ। କାଲି ବୋଧେ ଏତେବେଳକୁ ସେ କ୍ରସ୍ ଓଭର ହବ। ଆଉ କ୍ରସ୍ ଓଭର ଟିକେ ଇଣ୍ଟେନ୍ସ ପଲ୍ସରେ କ୍ରସ୍ ଓଭର ଭଳିଆ ହେଲା ଭଳିଆ ଲାଗୁଛି। ମତେ ଲାଗୁଛି ସେ ୱେଲ ମାର୍କ ଲୋ ପ୍ରେସର ହେଇଯିବ ବୋଧେ ସାଙ୍ଗେ ସାଙ୍ଗେ ଆସିଲା ମାତ୍ରେ। ଆଉ ତାପରେ ତାର ଯୋଉ ପ୍ରୋଗ୍ରେସ ପାଥ ରହିବ 3 ତାରିଖ ପର୍ଯ୍ୟନ୍ତ ୱେଷ୍ଟ ନର୍ଥ ୱେଷ୍ଟ ଡାଇରେକ୍ସନରେ, ସେଥିରେ ମଡେଲ ମାନଙ୍କର କିଛି କନଫ୍ୟୁଜନ ନାହିଁ। 3 ତାରିଖ ପରେ ଯୋଉ ଆପଣ କହୁଛନ୍ତି, ସେଇ ଜାଗାରେ ୟୁରୋପିଆନ ମଡେଲ ଟିକେ ଆନ୍ଧ୍ର, ନର୍ଥ ଆନ୍ଧ୍ରକୁ ନେଲା ବେଳେ ଜିଏଫଏସ୍ ମଡେଲ ଟିକେ ଆଉ ଟିକେ ଉପରକୁ ନଉଛି, ଓଡ଼ିଶା ଆଡକୁ ନଉଛି। ଏଇଟାର କାହିଁକି ହଉଛି ଏ ଜିନିଷ, ତାର ଦିଟି ତିନିଟି କାରଣ ରହୁଛି।
ଗୋଟେ ହେଲା ଆପଣ ସେଇ ଯୋଉ 3 ତାରିଖ ବେଳେ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛି, ଏକ୍ସପେକ୍ଟ କରାଯାଉଛି ମଡେଲ ଯେ ନର୍ଥ ୱେଷ୍ଟ ସାଇଡରୁ ଆସିବ। ସେଇ ଟାଇମରେ ଗୋଟେ ଆରବିଆନ ସିର ବି ଲୋ ପ୍ରେସର ସିଷ୍ଟମ 1 ତାରିଖରେ ଲାଗୁଛି ସେ ଗୁଜୁରାଟ ଦେଇକି ମଧ୍ୟପ୍ରଦେଶ ଆଡେ ଆସିବ। ଆଉ ସେଇ ଟାଇମରେ ହେଡ୍ ବେରେ ଗୋଟେ anti cyclone high pressure zone ଅଛି। ଏଇ ଯୋଉ ତିନିଟା ଫ୍ୟାକ୍ଟର ମୁଁ କହୁଛି, ଏ ଲାର୍ଜ ସ୍କେଲ ଫ୍ୟାକ୍ଟର, ଯେତେବେଳେ ହାଇ ପ୍ରେସର ଜୋନଟା ହେଡ୍ ବେରେ ଅଛି, ସିଏ ଆପଣଙ୍କୁ ସେଣ୍ଟ୍ରାଲ ବେରୁ ବାଂଲାଦେଶକୁ ସିଧା ନେଇପାରିବନି, ସେଠି ବ୍ଲକେଜ ଅଛି, ସେ ଯାଇପାରିବନି ସିଧା। ଏଇ ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିବ ନର୍ଥ ୱେଷ୍ଟ ତରଫରୁ, ସିଏ ଗୋଟେ ଲୋ ପ୍ରେସର ଜୋନ୍, ସିଏ ଆକୁ ଟାଣିବ, ଟିକେ ସାଉଥ କୁ ଟାଣିବ, ଟିକେ ଲ୍ୟାଣ୍ଡ ଆଡକୁ ଟାଣିବ। ଏଇ ଜାଗାରେ ଗୋଟେ ସିଚୁଏସନ ଆସୁଛି, ଯଦି ସାଇକ୍ଲୋନ ର ବହୁତ ଇଣ୍ଟେନ୍ସ ସାଇକ୍ଲୋନ ହେଇଗଲା, ତାହେଲେ ସିଏ ତାର ନିଜର ପାଥ ଡିସାଇଡ କରିବ, ସିଏ ଇଭିନ୍ ଆଣ୍ଟି ସାଇକ୍ଲୋନ କୁ ବି କ୍ରସ୍ କରିକି ଯିବ। ଯେହେତୁ ଇଏ ଟିକେ ମଡରେଟ ସାଇକ୍ଲୋନ ଲାଗୁଛି, ଯୋଉ ECMW ଟିକେ ମଡରେଟ ସାଇକ୍ଲୋନ ଅଛି, ସେ ଯୋଉ ଆମ୍ବିଏଣ୍ଟ ଫୋର୍ସ ରେ ଟିକେ ଲାଗୁଛି ସେ ଆନ୍ଧ୍ରକୁ ପଳେଇଯିବ। କିନ୍ତୁ GFS ର ଯୋଉ ସାଇକ୍ଲୋନ ଇଣ୍ଟେନ୍ସିଟି ସୃଷ୍ଟି କରୁଛି, ସେ ଟିକେ ହାୟର ଇଣ୍ଟେନ୍ସିଟି ସୃଷ୍ଟି କରୁଛି, ସିଏ ସେ ବ୍ୟାରିୟରକୁ କ୍ରସ୍ କରିକି ସିଧା ଆଉ ଟିକେ ଉପରକୁ ଆସୁଛି ଓଡ଼ିଶା ଉପରକୁ। ଏଇ ଯୋଉ ଡାଇନାମିକ ସିଚୁଏସନ, ଇଏ ବର୍ତ୍ତମାନ ଘଣ୍ଟାକୁ ଘଣ୍ଟା ବଦଳିବ। 30 ନଭେମ୍ବର ଯେତେବେଳେ ଆପଣଙ୍କର IMD forecast ଦବ, ସିଏ ବି ବୁଲେଟିନ ବହୁତ ଜଲ୍ଦି ଜଲ୍ଦି ତା ଦେହରେ ଇସ୍ୟୁ କରିବ। ଆଉ ଲାଗୁଛି ଆ ଦେହରେ ରାପିଡ ଇଣ୍ଟେନ୍ସିଫିକେସନ ହବ। କିନ୍ତୁ ବର୍ତ୍ତମାନ ଗୋଟେ ଜିନିଷରେ କନସିୟସ ଆସିଯାଉଛି ମଡେଲ ମାନଙ୍କର ଯେ 4ରୁ ଯୋଉ 7 ପିରିୟଡ ରହୁଛି ଆଉ 4, 5 ଯୋଉ 2 ଦିନ ରହୁଛି, ଓଡ଼ିଶା ପାଇଁକି ବର୍ଷାର ବହୁତ ସମ୍ଭାବନା ରହୁଛି। ୱିଣ୍ଡର ସମ୍ଭାବନାଟା ଡିପେଣ୍ଡ କରିବ ସେ କୋଉ ଜାଗାରେ କ୍ରସ୍ କରିବାର ରହୁଛି ଆଉ କେତେ କ୍ରସ୍ କରୁଛି। ଯଦି ବି ସେ ଟର୍ନ ନଉଛି, ଯଦି ତାର ମେଜରିଟି ପୋର୍ସନ ଆମ କୋଷ୍ଟରେ ବାଜିଲା, ତା ଦେହରେ ବି ବହୁତ ଷ୍ଟ୍ରଙ୍ଗ ଇମ୍ପାକ୍ଟ ହବାର ଅଛି। କିନ୍ତୁ ବର୍ଷାର ସମ୍ଭାବନା ବହୁତ ବର୍ତ୍ତମାନ ସର୍ଟନଟି ଲାଗୁଛି ଯେ 4ରୁ ଯୋଉ 7 ପିରିୟଡ ଲାଗୁଛି ଯେ ବର୍ଷା ଓଡ଼ିଶା ପାଇବ, ପର୍ଟିକୁଲାରଲି 4, 5ଟା।
ଅର୍ଥାତ୍ 4ରୁ 7 ପିରିୟଡ ହେଉଛି କ୍ରୁସିଆଲ ପିରିୟଡ, ଯେଉଁ ସମୟରେ ଯଦି ଏହା ବାତ୍ୟାରେ ପରିବର୍ତ୍ତିତ ହୁଏ, ଓଡ଼ିଶା ହଉ ବା ଆନ୍ଧ୍ର ଉପକୂଳ ଦେଇ ଏହା ଅତିକ୍ରମ କରିପାରେ। ଏଇଭଳି ଆକଳନ ଦୁଇଟି ମଡେଲ ଆଧାରରେ ଯାହା ଆମେ ଦେଖୁଛେ ଯେ ସେଇଠି ଦୁଇଟି ସ୍ଥାନ ରହିଛି, ଗୋଟିଏ ଓଡ଼ିଶା ପାଖ ଏବଂ ଦ୍ୱିତୀୟଟି ଆନ୍ଧ୍ର ପାଖ କଥା କୁହାଯାଉଛି। ଏବଂ ଯେମିତି ଆପଣ କହୁଥିଲେ ଯେ ECMWF ଯେଉଁଭଳି ଭାବରେ ଇଣ୍ଟେନ୍ସିଟି କଥା କହୁଛି ଏବଂ ଯେଉଁ ଏନର୍ଜି ନେଇକି ଏଇ ଲଘୁଚାପଟି ଆସୁଛି ଏବଂ ଲଘୁଚାପରେ ପରିବର୍ତ୍ତିତ ହେବା ପରେ ପରବର୍ତ୍ତୀ ଖୁବ୍ ଖୁବ୍ କମ୍ ସମୟ ଭିତରେ ଏହା ଡିପ୍ରେସନ୍ ଏବଂ ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା କଥା ଉଜ୍ଜଳ ଦେଖାଯାଉଛି। ତେଣୁ ତା ପରବର୍ତ୍ତୀ ସମୟରେ ନିଶ୍ଚୟ ଏହାର ଇଣ୍ଟେନ୍ସିଟି ବଢ଼ିପାରେ ଏବଂ ଯେଉଁ କଥାଟି GFS model ଦର୍ଶାଉଛି, ଯଦି ଇଣ୍ଟେନ୍ସିଟି ବଢ଼େ, ଓଡ଼ିଶା ଆଡ଼କୁ ଆସିବାର ସମ୍ଭାବନାଟି ମଧ୍ୟ ସେଠି ଅଧିକ ରହୁଛି।
ହଁ ମୃଣାଲ ବାବୁ, ଏଇ ସବୁ ମଡେଲ ଆପଣ ଦେଖୁଛନ୍ତି ଯୋଉ, ତାଙ୍କର ସବୁ ନିଜ ନିଜର ବାୟସ ଅଛି। ଯୋଉ ECMWF model ଦେଖୁଛନ୍ତି, ସେ ଟିକେ ୱିକ୍ ଫର୍ମ ଅଫ ସାଇକ୍ଲୋନ ଦେଖାଉଛି, ଯାହା ଫଳରେ କି ସେ ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଟ୍ରଫ୍ ଆକ୍ସିସ୍ ଆସୁଛି, ତା ଫଳରେ ସେ ଆଉ ଟିକେ ଜଲ୍ଦି ପଳଉଛି ଆନ୍ଧ୍ର ଆଡେ। ବର୍ତ୍ତମାନ ଆପଣ ଯଦି GFS ଦେଖିବେ, ସେ ଟିକେ ଇଣ୍ଟେନ୍ସ ସାଇକ୍ଲୋନ ଦେଖାଉଛି, ସେ ଆହୁରି ପ୍ରୋଗ୍ରେସ କରୁଛି ନର୍ଥ, କାରଣ ତାର ନିଜର ଏନର୍ଜି ଅଛି ସେ ଯୋଉ ଷ୍ଟିୟରିଂ ଫ୍ଲୋକୁ ଟିକେ ଡିଷ୍ଟର୍ବ କରିକି ଆଗକୁ ଯିବା ପାଇଁ। ତେଣୁ ଏଇ ଯୋଉ ଜିନିଷଟା କହିଲେ, ଆପଣ ଧୀରେ ଧୀରେ ଦେଖିବେ ଯେତେବେଳେ 30 ନଭେମ୍ବରରୁ ଆପଣ ଆଗକୁ ବଢିବେ, ଆପଣଙ୍କର ଅନସର୍ଟନିଟି କମିଯିବ, ଦି ଜଣ ଯାକ ଗୋଟେ ପାଖାପାଖି ରେଞ୍ଜ ନେଇ ଆସିବେ ଯେ ଆପଣ ସେତେବେଳେ କହିଦେଇ ପାରିବେ ବିଶାଖାପଟ୍ଟନମରୁ ପୁରୀ ଏରିଆରେ ମେଜର ପ୍ରୋବାବିଲିଟି ଲାଗୁଛି। କିନ୍ତୁ ଆଉ ଗୋଟେ ଜିନିଷ ମୁଁ ଏଠି କହିବାକୁ ଚାହୁଁଛି, ଏଇ ଯୋଉ ଲ୍ୟାଣ୍ଡଫଲ ଲୋକେସନ କି ଗୋଟେ ପ୍ରୋଗ୍ରେସ ପାଥ, ଇଏ ଗୋଟେ ପ୍ରକାର ଟେକ୍ନିକାଲ ଡେଫିନେସନ, ମାନେ ଏକାଡେମିକ। କିନ୍ତୁ ଯଦି ସାଇକ୍ଲୋନର ସାଇଜ ବଡ ହେଇଗଲା, ସେ ଯଦି ବି ଧରନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ ପାଇଁ କହୁଛି, ଧରନ୍ତୁ ସେ ଶ୍ରୀକାକୁଲମ ଲ୍ୟାଣ୍ଡଫଲ କଲା, କିନ୍ତୁ ବହୁତ ବଡ ସାଇକ୍ଲୋନ ହେଲା, ସିଏ ବହୁତ ଜାଗାରେ ଇମ୍ପାକ୍ଟ କରିବ। ଆପଣ ଓଡ଼ିଶାର ଯୋଉ ଆପଣଙ୍କର ଧରନ୍ତୁ ଗୋପାଳପୁର ନେଇକି ବାଲେଶ୍ୱର ବେଲ୍ଟ ପର୍ଯ୍ୟନ୍ତ ବି ସେ ପ୍ରୋଗ୍ରେସ କରିବ। ଆ ଦେହରେ ଗୋଟେ ଟିପିକାଲ ଜିନିଷ ରହୁଛି, ସେ ସାଇକ୍ଲୋନ ଟିକେ ଲ୍ୟାଣ୍ଡ ପାଖରେ ହଉ କି ଲ୍ୟାଣ୍ଡ ଭିତରେ ହଉ, ଟର୍ନ ନଉଛି ନର୍ଥ ଇଷ୍ଟ ଆଡକୁ। ତେଣୁ ନର୍ଥ ଇଷ୍ଟ ଆଡକୁ ଟର୍ନ ନେଲା ମାନେ ଆମେ ଓଡ଼ିଶା ଆସିଯାଉଛି ମେଜର ଇମ୍ପାକ୍ଟ ଇଏରେ, ତାପରେ ୱେଷ୍ଟ ବେଙ୍ଗଲ, ଛତିଶଗଡ଼, ବାଂଲାଦେଶରେ ଆସୁଛି। କିନ୍ତୁ ଏଇ ସବୁ ଜିନିଷ ଆମକୁ ବର୍ତ୍ତମାନ ଧୀରେ ଧୀରେ ପ୍ରତି ଘଣ୍ଟାରେ ଏଇ ସବୁ ଜିନିଷ ଡେଭଲପିଂ ଜିନିଷ ଆକୁ ଆଖି ଆଗରେ ରଖିବା, କିନ୍ତୁ ଓଡ଼ିଶା ଟାର୍ଗେଟରେ ଆସୁଛି।
ପ୍ରଫେସର ପଟ୍ଟନାୟକ, ଜୱାଦର ସିଭିୟରିଟି ସମ୍ପର୍କରେ କ'ଣ ଆପଣ କହିବେ ଯେ ବର୍ତ୍ତମାନ ଯେଉଁ ଫ୍ୟାକ୍ଟର୍ସ ଗୁଡ଼ିକ ରହିଛି, କିଭଳି ଭାବରେ ତାକୁ ସୁହାଇବ ଏବଂ ଏହା କେତେ ସିଭିୟର ହେଇପାରେ?
ବହୁତ ଡିଫିକଲ୍ଟ କ୍ୱେଶ୍ଚିନ୍ ମୃଣାଲ ବାବୁ। ଆମ ସାଇନ୍ସରେ ଏତେ ବର୍ତ୍ତମାନ ପ୍ରୋଗ୍ରେସ ସେଇ ଲେଭେଲକୁ ଯାଇନି, କିନ୍ତୁ ଗୋଟେ ଏକାଡେମିକ ଭ୍ୟୁରେ ମୁଁ ଆପଣଙ୍କୁ କହୁଛି ଯେ ବର୍ତ୍ତମାନ ଯୋଉ ଆପଣଙ୍କର ଯୋଉ ରୂପରେଖ, ମାନେ ଯୋଉ କଣ୍ଡିସନ୍ସ ଅଛି ସାଇକ୍ଲୋନ ଫର୍ମେସନ ହବାର, ଯେମିତିକି ଧରନ୍ତୁ ସି ସର୍ଫେସ୍ ଟେମ୍ପରେଚର ହେଲା, ସିୟର ଫ୍ୟାକ୍ଟର ହେଲା, କି ଆଉ ଆପଣଙ୍କର ଯୋଉ ଇଷ୍ଟର୍ଲି ଯୋଉ ମଏଶ୍ଚର ନେଇକି ଆସୁଛି ମଏଶ୍ଚର କଣ୍ଟେଣ୍ଟ ହେଲା, ଓସେନ୍ ହିଟ୍ କଣ୍ଟେଣ୍ଟ ହେଲା, ଏଇ ସବୁ ଜିନିଷ ରେଡି ହେଇକି ଆଭେଲେବଲ ଅଛି ସାଇକ୍ଲୋନକୁ ଇଣ୍ଟେନ୍ସିଫାଇ କରିବା ପାଇଁ। ଯୋଉ ଆପଣ କ୍ୱେଶ୍ଚିନ୍ ପଚାରିଲେ କେତେ ଇଣ୍ଟେନ୍ସିଫାଇ ହବ, ଡିପ୍ ଡିପ୍ରେସନ, ତାପରେ ସାଇକ୍ଲୋନ କି ସିଭିୟର ସାଇକ୍ଲୋନ, ଏଇ ଜିନିଷଟା ଗୋଟେ ରାପିଡଲି ଡେଭଲପିଂ ସିଚୁଏସନ। ଦେଖନ୍ତୁ, ଜିଏଫଏସ୍ ବର୍ତ୍ତମାନ ପ୍ରୋଜେକ୍ସନ ଦେଖୁଛି ଗୋଟେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ, ECMWF ଦେଖୁଛି ଜଷ୍ଟ ସାଇକ୍ଲୋନ। ତେଣୁ ଏଇ ଯୋଉ ଫ୍ଲକ୍ଚୁଏସନ ରହୁଛି, ଆମେ ଗୋଟେ ଯଦି ଅପର ଲିମିଟ ନେଇକି ଯିବା ଆଉ ଏ କଣ୍ଡିସନକୁ ଆଇଡିଆଲ ବୋଲି ଭାବିବା କି ହଁ, ଏଇଭଳିଆ ସେ ପ୍ରୋଗ୍ରେସ କରିବ ନେକ୍ସଟ 72 ଘଣ୍ଟାରେ, ତା ଦେହରେ ଆମକୁ ଲାଗୁଛି ଯେ ସାଇକ୍ଲୋନଟା ଆଉ ଗୋଟେ ଉପରକୁ ଷ୍ଟେଜ ବି ଯିବାର ସମ୍ଭାବନା ଅଛି। ଆଉ ସେଇ ଅନୁସାରେ ବର୍ଷାର ପରିମାଣ ଡିସାଇଡ ହବ, କେତେ ବର୍ଷା ହବ। ଯଦି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହେଲା, ତାଠୁ ଆହୁରି ବେଶୀ ବର୍ଷା ହବାର ସମ୍ଭାବନା ଅଛି, ୱିଣ୍ଡ ହବାର ସମ୍ଭାବନା ଅଛି। ତେଣୁ ଇଏ ଧୀରେ ଧୀରେ ଆପଣଙ୍କର କ୍ଲାରିଟି ଦବ ଯେତେବେଳେ ଆପଣ 30 ନଭେମ୍ବରରୁ ଡାଟା, ନୂଆ ନୂଆ ଡାଟା, ଯେତେବେଳେ ସାଇକ୍ଲୋନର ଏପଟେ ଇଣ୍ଟେନ୍ସିଫିକେସନ ହଉଥିବ, ସେ ଡାଟା ମଡେଲକୁ ଯାଉଥିବ, ଆପଣଙ୍କର ଆହୁରି ପ୍ରିସିସନ ବଢୁଥିବ। 72 ଘଣ୍ଟା ପରେ ଆପଣଙ୍କର ଅନସର୍ଟେନିଟିର ମାତ୍ରାଟା କମିବ, ସର୍ଟେନିଟିର ମାତ୍ରା ବଢିବ।
କିନ୍ତୁ ଏତିକି ଅନ୍ତତଃ ବର୍ତ୍ତମାନ ପର୍ଯ୍ୟାୟରେ କୁହାଯାଇପାରେ, ଯଦିଓ ଅନେକ କିଛି ଆକଳନ ପର୍ଯ୍ୟାୟରେ ହିଁ ରହିଛି, ସମ୍ଭାବ୍ୟ ସ୍ଥିତିରେ ରହିଛି, ଲଘୁଚାପ ଫର୍ମେସନ୍ ହେବା ପରେ ହିଁ ଚିତ୍ର ସ୍ପଷ୍ଟ ହେବ ଏବଂ ଆଇଏମ୍ଡି ଯେଉଁଭଳି ଭାବରେ ସ୍ଥିତିକୁ ନଜର ରଖି ଯେଉଁ ଯେଉଁ ତଥ୍ୟ ଗୁଡ଼ିକ ଦେଉଛୁ, ତାକୁ ଆମେ ଆଧାର ହିସାବରେ ହିଁ ଗ୍ରହଣ ମାନେ ଗ୍ରହଣଯୋଗ୍ୟ ହୋଇପାରୁଛି, ତାକୁ ଆମେ ଦେଖୁଛେ। କିନ୍ତୁ ବର୍ତ୍ତମାନ ଏଇ କଥାଟି ଅନ୍ତତଃ ସ୍ପଷ୍ଟ ଯେ ବାତ୍ୟାର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଯେଉଁ କଥାଟି କୁହାଯାଉଛି ଯେ ସିଭିୟରିଟି ଯଦିଓ ସ୍ପଷ୍ଟ ଜଣାପଡ଼ୁନାହିଁ, କିନ୍ତୁ ଯେଉଁଭଳି ଆମେ ବିଗତ ଦିନମାନଙ୍କରେ ଦେଖିଛେ, ଲଘୁଚାପ ବା ଅବପାତର ଯେଉଁ ପ୍ରକାରର ରେଞ୍ଜ ରହିଛି, ଯେତେ ଏରିଆ ଏହା ପ୍ରଭାବିତ କରିଛି, ସେଇ ଆଧାରରେ ECMWF ମଡେଲକୁ ଯଦି ବିଶ୍ୱାସକୁ ନିଆଯାଏ, ଓଡ଼ିଶା କିଛି ମାତ୍ରାରେ ବର୍ଷା ହେଉ ପଛେ ତାର ପ୍ରଭାବ ପଡ଼ିପାରେ।
ମୃଣାଲ ବାବୁ, ଆପଣ ଠିକ କଥା କହିଲେ। ଆମେ ହିଷ୍ଟୋରିକାଲ ଜିନିଷ ଦେଖୁଛୁ, କିନ୍ତୁ ଗୋଟେ ଜିନିଷ ମାନିକି ଚାଲନ୍ତୁ, ୱାର୍ଲଡର ବେଷ୍ଟ ମଡେଲ ବି ଫେଲିଓର ମଡେଲ ହେଇପାରେ। ଆପଣ ଦେଖିବେ 13 ଅକ୍ଟୋବରରେ ଯୋଉ ଆମର କଥା ହଉଥିଲୁ ସମସ୍ତେ, ଇଭିନ୍ ECMWF କହୁଥିଲା ଗୋଟେ ସାଇକ୍ଲୋନିକ ଷ୍ଟର୍ମ ହେଲା, ସେ ଲୋ ଫର୍ମେସନ ହେଲା ନାହିଁ। ତେଣୁ ପାଷ୍ଟ ହିଷ୍ଟ୍ରିକୁ ଗୋଟେ ଆପଣ ଗୋଟେ କ୍ରାଇଟେରିଆ ନେବେ, they are the best credible model we have in the community. ଆଉ IMD ର ପାଖରେ ବି ବେଷ୍ଟ ରିସୋର୍ସେସ୍ ଅଛି, ଇନକ୍ଲୁଡିଂ ECMWF, GFS, ତାଙ୍କର ଏନସାମ୍ବଲ ଅଛି। They have a expert team ଯୋଉମାନେ ଏଇ ଯୋଉ ଆପଣ ଫୋରକାଷ୍ଟ ଦେଖିବେ କାଲି IMD ର, ସେ କମ୍ପ୍ଲିଟ ମଡେଲ ବେସ୍ ଫୋରକାଷ୍ଟ ନୁହେଁ, ସେ ମଡେଲ ଗୋଟେ ପାର୍ଟ ଅଫ ଇଟ୍। ତାଙ୍କର ବହୁତ ଦିନର ଏକ୍ସପର୍ଟିଜ ଅଛି ତା ଦେହରେ, ସେମାନେ ଜାଣିଛନ୍ତି କୋଉ ମଡେଲର କେତେ ବାୟସ, କୋଉ ଜାଗାରେ କୋଉଟା ଏରର ରହିବ। ଆଉ ତାପରେ ସେମାନେ ବି ବହୁତ ଏନସାମ୍ବଲ ଚଲାନ୍ତି, ବହୁତ ଅନସର୍ଟେନିଟି କ୍ରିଏଟ କରିକି। ଆପଣ ଯୋଉ ଷ୍ଟ୍ରେଟ୍ ଲାଇନ ଦେଖିବେ କାଲି, ତା ଦେହରେ ବହୁତ ବ୍ୟାକଗ୍ରାଉଣ୍ଡ ଜିନିଷ ଅଛି। ଆପଣ ଯୋଉ ଷ୍ଟ୍ରେଟ୍ ଲାଇନ ଦେଖିବେ କାଲି, ଯୋଉ IMD forecast ଆସିବ, ଏଇ ସବୁ ଜିନିଷ ଆମେ ଯୋଉ ଡିସ୍କସନ କରୁଛୁ, ଏ ସବୁକୁ ସେମାନେ ଫ୍ୟାକ୍ଟର ନେଇକି ଗୋଟେ ହ୍ୟୁମାନ ପ୍ଲସ୍ ମେସିନ ର ଗୋଟେ କମ୍ବିନେସନ ଫୋରକାଷ୍ଟ ଆପଣ ଦେଖିବେ। ଆଉ ସେ ଫୋରକାଷ୍ଟରେ ରିଲାଏବିଲିଟି ଆସିବ। ସେ ରିଲାଏବିଲିଟି ଆପଣ ଧୀରେ ଧୀରେ ଆହୁରି ପ୍ରୋଗ୍ରେସ ହବ। ଆମେ ଯେତେବେଳେ 2ରେ ପହଞ୍ଚିବା, ଆପଣ ସ୍ପେସିଫିକାଲି କହିଦେଇ ପାରିବେ ଯେ ଇଏ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହବ କି ସାଇକ୍ଲୋନିକ ଷ୍ଟର୍ମ ହବ। ଯଦି ସାଇକ୍ଲୋନିକ ଷ୍ଟର୍ମ ହବ, କେତେ ବର୍ଷା କରିବ, ସେଇ ଆମାଉଣ୍ଟ ଗୁରା ଆପଣ ଧୀରେ ଧୀରେ ଆସିବ। ଆପଣ ଗୋଟେ ଜିନିଷ ମୁଁ ଆପଣଙ୍କୁ କ୍ଲାରିଫାଇ କରିଦଉଛି, ଇଣ୍ଟେନ୍ସିଫିକେସନ ବହୁତ ବଡ ପ୍ରୋବ୍ଲେମ ଆମ କମ୍ୟୁନିଟିରେ, ଏପର୍ଯ୍ୟନ୍ତ ବି ଲୋକ ଷ୍ଟ୍ରଗଲ କରନ୍ତି। ଜେନେସିସ୍, କୋଉ ଜାଗାରେ ସାଇକ୍ଲୋନ ଫର୍ମେସନ ହବ, ବହୁତ ଡିଫିକଲ୍ଟ। ଥାର୍ଡ ଜିନିଷ ହଉଛି ଆପଣ ଯୋଉ କହିଲେ ଟ୍ରାକ୍, ଟ୍ରାକଟାରେ ଆମର ଧୀରେ ଧୀରେ ବର୍ତ୍ତମାନ କନଫିଡେନ୍ସ ବଢିଯିବ। କାଲି ଯୋଉ ଆପଣ IMD track ଦବ, ତା ଦେହରେ ବି ଆପଣ ଦେଖିବେ ବହୁତ କନଫିଡେନ୍ସ ଅଛି। କିନ୍ତୁ ରେନଫଲ୍ ଆଉ ଇଣ୍ଟେନ୍ସିଟି, ସେ ଟ୍ରାକ୍ ଠୁ ବି ଡିଫିକଲ୍ଟ ପ୍ରେଡିକ୍ଟ କରିବା। ଓଭରଅଲ୍ ଆମେ ବର୍ତ୍ତମାନ କହିପାରିବା, ଯାହା କମ୍ୟୁନିଟିରେ ଆମ ପାଖରେ ଡାଟା ରହୁଛି, ଯେ ଲୋ ପ୍ରେସର ସିଷ୍ଟମ ବର୍ତ୍ତମାନ ଜେନୁଇନଲି ଡେଭଲପ କରୁଛି। କାଲି କ୍ରସ୍ ଓଭର ହେଇଯିବ ଆଣ୍ଡାମାନ ସିକୁ, ଇଣ୍ଟେନ୍ସିଫିକେସନ ହବ। ଆଉ ଇଣ୍ଟେନ୍ସିଫିକେସନ ହେଲା ପରେ 4ରୁ ଯୋଉ 7 ପିରିୟଡ ରହୁଛି, ପର୍ଟିକୁଲାରଲି 4-5 ପିରିୟଡ ରହୁଛି, ଓଡ଼ିଶା ପାଇଁକି ସେଇଟା ଭଲନରେବଲ ରହୁଛି। ବର୍ତ୍ତମାନ ଯୋଉ ପ୍ରୋଜେକ୍ସନ ଜଣା ପଡୁଛି, ଯୋଉ ରେଞ୍ଜ ବିଶାଖାପଟ୍ଟନମରୁ ନେଇକି ପୁରୀ ପର୍ଯ୍ୟନ୍ତ ଯୋଉ ରେଞ୍ଜ ରହୁଛି, ସେଇଟା ଭଲନରେବଲ ରେଞ୍ଜ ରହୁଛି। ଏଇଟା ବହୁତ ଡାଇନାମିକାଲ ସିଚୁଏସନ। କାଲି IMD ର ଫୋରକାଷ୍ଟ ଆସିଲା ପରେ ଆହୁରି ଏଇ ଜିନିଷରେ କନଫିଡେନ୍ସ ବିଲ୍ଡ ହବ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆଲୋଚନାରେ ଆମ ସହିତ ରହିଥିବାରୁ। ଯେଉଁ ପ୍ରଶ୍ନଟି ରହିଛି, ଓଡ଼ିଶା ଛୁଇଁବ କି ଜୱାଦ, ତାର ଉତ୍ତର ଯେତେବେଳେ ଲଘୁଚାପ ସୃଷ୍ଟି ହେଉଛି, ଆସନ୍ତାକାଲି ସୃଷ୍ଟି ହେବ, 30 ତାରିଖରେ ସୃଷ୍ଟି ହେବ, ସେଇଠୁ ହିଁ କିଛି ଆଭାସ ମିଳିପାରେ। ଏହା ପରବର୍ତ୍ତୀ ସମୟରେ କେମିତି ରୂପରେଖ ନେଇ ଆସୁଛି, ସେ ସମୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।